ମିକ୍ସ ମୁକ୍ସ ମାକ୍ସ, ମିକ୍ସ ମୁକ୍ସ ମାକ୍ସ ଦେଲି। ରସୁଣ, ଲଙ୍କା, ବାଇଗଣ ଭଜା, ପଖାଳ। ନିଅନ୍ତୁ ଲତା ନାନୀ, ଆପଣଙ୍କର ଧନିଆ ପତ୍ର ନେଇ ଆସିଲି ମୁଁ। ପୁଣି ଆଳୁ ପୁଣି ଭଜା ହେବ। ପତ୍ର ଜଳୁଛି, ଓଦା ପତ୍ର ଗୁଡ଼ା, ସେ ଧୂଆଁ ହେଉଛି ପୁରା ବଢ଼ିଆ ସେ ବାଟ ତୁ। ଜୟ ଶ୍ରୀ ଜଗନ୍ନାଥ, ନମସ୍କାର। ପପୁଲନ ବ୍ଲଗ୍ସର ଏକ ଦମଦାର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ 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 ନିଜ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ମନଭରା କମେଣ୍ଟ ଗୋଟେ କରିଦିଅନ୍ତୁ। ତ ଆପଣମାନେ ବହୁତ ସାରା ରିକ୍ୱେଷ୍ଟ, ତ ନିହାତି ବି ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଆମକୁ ଟିକେ ସପୋର୍ଟ କରନ୍ତୁ। ସକାଳୁ ସବୁ ବ୍ଲଗ୍ଟି ସାରି ଅଛି, ଗାଧୋଇ ପାଧି ସାରିଯାଇଛି। ତାପରେ ଟିକେ ସୂର୍ଯ୍ୟ ମହାପ୍ରଭୁଙ୍କର ଦର୍ଶନ କରିନିଅନ୍ତୁ। ତ ସୂର୍ଯ୍ୟ ମହାପ୍ରଭୁଙ୍କ ଦର୍ଶନ ସହିତ କ୍ଷେତରେ ବି ଦର୍ଶନ ଟିକେ କରିନିଅନ୍ତୁ। ପଛପଟେ କାଲି ସବୁ ମୂଳା ଉପୁଡ଼ା ହେଇଥିଲା, କିନ୍ତୁ ଫାଙ୍କା ସବୁ ଦେଖା ଦେଖୁଛନ୍ତି, ଭିଡ଼ି ହେଇଥିଲା ପୁରା ମୂଳା ତା ଭିତରେ। ପୁରା ମୂଳା ତାକୁ ଫାଙ୍କା କରିଦେଲି। ଆଉ ଯାହା ଅଛି ପାଣି ଫାଣି ଆଉ ଥରେ ଦିଆହେଲା ପରେ ସେ ଫୁଲିଯିବ ପୁରା ଭୟଙ୍କର ଭାବରେ, ମୂଳା ସବୁ ହେଇଯିବ। ଯାହା ରହିଛି ବିନ୍ସ ତ ଫଳିଲାଣି, କଷି ଆସିଲାଣି, ଆପଣଙ୍କୁ ଦେଖାଉଥିଲି। ଆଉ କୋଶଳା ଶାଗ ଯେଉଁ ରହିଛି, ମଞ୍ଜି ରହିଯିବ ଆମର। ଆଉ ଯେତିକି ଶାଗ ଅଛି ଉପୁଡ଼ା ହେଇକି ଏମିତି ଖିଆ ହେବ। କାକୁଡ଼ି ଆଜି ତୋଳା ହେଇକି ଯାଇଛି ଘରକୁ ଦୁଇ ଚାରିଟା କାକୁଡ଼ି, ମାନେ ପୂଜା ହେବା ପାଇଁକିନା। ଆମେ ଭାବିଥିଲୁ ଜାଗରକୁ ବାହାରିବ, ଯାହା ହଉ ଜାଗରକୁ ବାହାରିଯିବ। ଗଛର ପରିସ୍ଥିତି ଯେମିତି ଥିଲା, ଆମେ ଭାବିଥିଲୁ ଆଉ ବୋଧେ ଗଛ ଡେରିରେ ଫଳିବ, ହେବନି। ଏ ଦେଖନ୍ତୁ କେଡ଼େ କେଡ଼େ ବିନ୍ ସବୁ ହେଇଛି ଏଇଠି, ଦେଖିପାରୁଛନ୍ତି ତ? ଏ ବିନ୍ ଆହୁରି ଫୁଲିବ ଗଛରେ। ଦେଖନ୍ତୁ କେତେ ସାରା ବିନ୍ ହେଇଛି। ତ ଚାଲନ୍ତୁ ଯିବା ଘର ଆଡ଼େ। ଖରା ବହୁତ ସମୟ ଖାଇଲି, ଗାଧୋଇ ପାଧୋଇ ସାରି ଆସିକି ଆଜି ବେଳାବେଳି ଗାଧୋଇ ପଡ଼ିଥିଲି ଟିକେ, କାହିଁ ଗାଧୋଇ ପଡ଼ିଥିଲି, ମନ ହେଲା ଗାଧୋଇ ପଡ଼ିଲି ଟିକେ। କ'ଣ କରୁଛୁ?
ଗାଧେଇକି ଆସିଲି ଆଉ।
ଖାଇବା ବନେଇବୁ? ଭୋକ କଲାଣି ଜୋରେ। ମୁଁ ଅପେକ୍ଷା କରି ବଇଛି। ମୁଁ କହିଲି ବୋଉ କୁଆଡ଼େ ଯାଇଛି। ବୋଉ ଆସି ପହଞ୍ଚିଲା, ଗାଧେଇ ଯାଇଥିଲା, ଗାଧେଇ ପାଧେଇ ଆଇଲା। ଦେଖ ଲାଗିବ ବର୍ତ୍ତମାନ ଭଜା ଭଜି ସବୁ ହେବ, କ'ଣ ହେବ ମୁଁ ଦେଖୁଛି କଥା। ଦେଖନ୍ତୁ, ହଳଦୀ ଲୁଣ ଗୋଳାଇ ଥୁଇଛି ବାଇଗଣ, ହଳଦୀ ଲୁଣ ଗୋଳାଇ ଥୁଇଛି ଆଳୁ। ଏସବୁ ଏଇନା ଫ୍ରାଏ ହେବ କେଉଁଠି? କଢ଼େଇରେ, କଢ଼େଇ ଫ୍ରାଏ। ଫାଇନାଲି ଶୁଖିଲା ଜାଳ ଆଣିକି, ପତ୍ର ଆଣିକି ଚୁଲି ଲଗେଇଲା ତାର। ଏଠି ବହୁତ ଜୋର ଖରା ହେଲାଣି, ନାଦିକି ଖରା ପକାଉଛି ଏ ଜାଗାରେ ପୁରା ଆମର। ଖରା ଦିନ ଏଠି କାମ ଆଉ କରିହେବନି। ତେଲ ପକେଇଦେଲୁ। ବାପାଲୋ, ଧୂଆଁ, ଏତେ ଧୂଆଁ କରୁଛୁ ନା ଓଦା ପତ୍ର ବୋଲି ସେମିତି ଧୂଆଁ ହେଉଛି। ତ ଫାଇନାଲି ପଡ଼ିଗଲା ଆମର ବାଇଗଣ। ହେଲା, ଅଏଲରେ ଫ୍ରାଏ ହେବ। ପୁରା ଖତରନାକ ଭଜା ଭାଇ, ଭୟଙ୍କର ଭଜାଟା ତିଆରି ହେଉଛି। ତା ଦେହରେ ପୁଣି ଆଳୁ ପୁଣି ଭଜା ହେବ। ପତ୍ର ଜଳୁଛି, ଓଦା ପତ୍ର ଗୁଡ଼ା, ସେ ଧୂଆଁ ହେଉଛି ପୁରା ପୁରା ଜବରଦସ୍ତ ଧୂଆଁଟା ହେଉଛି। ବଡ଼ ଚୁଲି ଜଳୁଛି ବୋଲି ଯାହା ହଉ ମ୍ୟାନେଜ୍ ହେଇଯାଉଛି ନା। ଏ ଛୋଟ ଚୁଲି ହେଇଥିଲେ ଆହୁରି ଧୂଆଁ ହୁଅନ୍ତା ନା କି? ଏ ଚୁଲି ହେଇଥିଲେ ଧୂଆଁ ବହୁତ ଜୋର ହେଇଥାନ୍ତା। ତାପରେ ଭାଜିବି ବ୍ରିଞ୍ଜାଲ ଓରଫ ବାଇଗଣ। ବାଇଗଣ ଭଜା ସରିଲେ ପୁଣି ଭଜା ହେବ ଆଳୁ। ହଳଦୀ ଲୁଣ ଗୋଳା ଏଠି ଥୁଆ ହେଇଛି, କାରଣ ଖରାଦିନ ଆଇଲାଣି, ଏଇନା ପଖାଳ ଖିଆ ହେବ ସକାଳୁ ଯାହା ବି ହେଲେ। କାହିଁକିନା ଆଗ ସକାଳୁ ପଖାଳ ଖିଆ ହେବ, ତାପରେ ରନ୍ଧା ହେଲେ ଯାଇ ଖିଆ ହେବ। ଏମିତି ଚାଲିବ ପ୍ରୋସେସ୍ ସବୁ। ଆଉ ପ୍ରୋସେସ୍ ଏମିତି ଚାଲିବ। ଘର ଛାଣିଟା ଆମର ସରିବ। ଘର ଛାଣିଟା ପୁଣି କେଉଁଦିନ କରିବାକୁ ପଡ଼ିବ ଜଲ୍ଦି, କାରଣ ଗଛ ଦେଖୁନାହାନ୍ତି, ଚାଳ ସବୁ କେମିତି ସିଏ ହେଇଗଲାଣି। ତ ଘର ଛାଣିଟା ହେବ, ଆପଣ ଦେଖିବେ କେଉଁଦିନ ଘର ଛାଣି ହେବ। ବାଉଁଶ ଫାଉଁଶ ହଣା ହେଇକି ଆସିବ, ବତା ବତା ହେବ, ଘର ଛାଣି ହେବ। ଏଠି ଗୋଟେ ଛାମୁଡ଼ିଆ ହେବ ଏଇଠି ଉପରେ ଗୋଟେ। ଏଠି ବହୁତ ଭଣ୍ଡା ପାଚିଛି, ଦେଖିଲୁ? ଏଇ ଦେଖିଲୁ, ଦେଖିଲୁ, ଏଇ ଜାଗାଟା, ଏଇ ଛୋଟିଆଟା ଭଣ୍ଡା ପାଚିଛି, ଦେଖିଲୁ ତ? ଛୋଟିଆଟା ପାଚିଛି, ତୋଳିଦେବା। ତୁ ରୋଷେଇ ସାର ଏଇ ଜାଗାରୁ, ରୋଷେଇ ସାରିଲା ପରେ ତୋଳିଆ। ଲକ୍ଷ୍ୟ ପକ ପକ ଗୋଟେ ଭଣ୍ଡା ପାଚିଲା ଭଣ୍ଡା ମିଳିଗଲା। ଫାଇନାଲି ଧୂଆଁଟା ହେଉଛି ପ୍ରବଳ ଜୋରେ, ମୁଁ ସେକଡ଼ୁ ଏକଡ଼କୁ ପଳେଇ ଆସିଲି। ଧୂଆଁଟା ହେଉଛି ଭୀଷଣ ଜୋରେ ଧୂଆଁଟା ହେଉଛି। ସେ ଯେଉଁ ପତ୍ର ଗୁଡ଼ା, ଓଦା ପତ୍ର, ଚାଖୁଣ୍ଡା ପତ୍ର ଗୁଡ଼ା ଯେଉଁ ଝଡ଼ୁନି, ଯେଉଁ ରାସ୍ତାରେ ପଡ଼ୁଛି, ଦାଣ୍ଡ ଫାଣ୍ଡ ସବୁ ପଡ଼ୁଛି, ସେଗୁଡ଼ା ଓଳା ହେଉଛି। ସେଗୁଡ଼ା ଓଳା ହେଇକି ଆଉ ଏ ଦେହରେ ଆମର ସବୁ ଜଳା ହେଉଛି। ଏ ଫାଇନାଲି ଆମର କଥାବାର୍ତ୍ତା ଭିତରେ ବୋଉର ରେଡ଼ି ହେଇଗଲା ବାଇଗଣ ଭଜା। ଦେଖୁଛନ୍ତି ତ, ରେଡ଼ି ହୋଇଛି ତେନାଡ଼ୁ, ପୁରା ଭୟଙ୍କର। ବାସ୍, ସେଟା ଖରା ହେଉଛି ତ ଖରା କାଟିଲାନି ତ, ମୁଁ ତେଣୁକରି ଏକଡ଼ୁ ପଳେଇ ଆଇଲି। ସେକଡ଼ୁ ଧୂଆଁ ହେଉଛି, ବୋଉ କରୁଛି ଧୂଆଁ।
ଧୂଆଁଟା ତାର ହଉଛି ଆଉ।
ଭାଜିଦେଲୁ। ଏଇ ଲଙ୍କା ଫୁଟିଲା, ଭାଜିଦେଲୁ ଜଲ୍ଦି ଜଲ୍ଦି। ଜିରା।
ଲଙ୍କାକୁ ପୋଡ଼ିଦେଲେ, ଝାଡ଼ିକି ଆଣିକି ମିଶେଇକି ପୋଡ଼ିଦେବ।
ବର୍ତ୍ତମାନ ହେଇଗଲାଣି, ପଡ଼ିଗଲା ଆଳୁ। ଲଙ୍କା ଦୁଇଟା କାଢ଼ିଦେଲା ଏଠି, ଭଜା ଲଙ୍କା। ଓକେ, ପୁରା ଭୟଙ୍କର ଖାଇବାଟା ହେବ ସକାଳୁ ସକାଳୁ। ଗରମ ଗରମ ଭଜା ବାଇଗଣକୁ ଗରମ ଗରମ ଆଳୁ ଭଜା। ଓହ, ମୁଁ ଯାଉଛି ମୋର ଆଣେ। ବର୍ତ୍ତମାନ ବୋଉ ବାଢ଼ିବ, ମୁଁ ଏଣେ ପିଢ଼ା ପକେଇକି ଏଠି ବସିବି। ମୁଁ ରାସ୍ତା ପକେଇଦେଲି ଏଇଠି ଚୁଲି ମୁଣ୍ଡରେ, ସେଠି ଭିତରେ ଭାଜୁଛି, ତୁରନ୍ତ ଗରମ ଗରମ ଖାଇବି। ମୁଁ ବର୍ତ୍ତମାନ ବସିଗଲି ମୋ ରାସ୍ତା ପକେଇକି ଏଠି ପଖାଳ ସେବନ କରିବା ପାଇଁକି।
ପୁରା ଭୟଙ୍କର। ଆମର ଭଜା ରେଡ଼ି। ଆଣ, ବାଢ଼ି ସାରିଲେଣି ମୋର ପଖାଳ ଭାତ, ବାଇଗଣ ଭଜା, ରସୁଣ ଶୁଖିଲା ଲଙ୍କା ଭଜା, ଟିକେ ଲୁଣ।
ଗୋଟା ଗୋଟା ଗଛ ଗୁଡ଼ା ସବୁ ଉଠୁଛି।
ଚାଲନ୍ତୁ ଖାଇବା।
15-20 ଦିନ ହେଲା ଆଉ।
ବସି ଗପୁଛି, ଯାଇଥିଲା ବିଲକୁ, ଆସି ଗପୁଛି। ମେଥି କାଟିଦେଲି, ରସୁଣ, ଲଙ୍କା, ବାଇଗଣ ଭଜା, ପଖାଳ। ଚାଲନ୍ତୁ ଖାଇବା। ଗରମ ଗରମ ଭଜା।
ମୁଁ ଚାଲିଗଲି, ଏଇଟା ପିତା ଶାଗ ଆସା ମୁଁ କହିଲି କୋଉଠି ଥବ ଦେଖିବା।
ମୋର ପଖାଳ ଗିଆ।
ଯାଇଥିଲ ଗୋଡ଼ ଖେଳିକି ଆଇଲ, ବୁଲିବାଲି ଭଲ କଲ, ଖରାପ।
ହଁ, ମୋ ଶାଗ ମାଗ କୋଉଠି
ଘରେ ବସିବାକୁ ଭଲ ଲାଗୁଛି?
ବିରକ୍ତ ଲାଗିଲା। ସକାଳେ ଚାଉଳ ଦିଟା ଭାଜିଲି, ଚୁଡ଼ା ଦିଟା ଭାଜିଲି, ଏତିକ କାମ ସାଇଲି।
ଶାଗ।
ସକାଳିଆ ସାରିକି ଟିକେ ଚାଲିଗଲି, ଟିକେ ବୁଲି ଆସେ, ଭଲ ଲାଗୁନି। କୋଉଠି ଯାଉଛି?
ଚାଲିବେନି, ଗୋଡ଼ ଖେଳିବନି, ସେଇଥିପାଇଁ ବେଶୀ ଇଏ।
ଦରଜ ହଉଛି ବା, ଚାଲି ପାରୁନି ମା।
ଚାଲିବାକୁ ପଡିବ। ଗୋଡ଼ ଖେଳିଲେ, ରକ୍ତ ସଞ୍ଚାଳନ ହେଲେ ଜିନିଷ
ମୋର ପଖାଳ ଖାଇବା ଗପ।
କହନା କହନା।
ରୋଗ ନିର୍ଗୋଗ।
ଚାଲୁଛି ଟିକେ, ଚାଲୁଛି ଟିକେ, ବସ।
ସକାଳୁ ସନ୍ଧ୍ୟା ଚାଲିବ, ଆଉ କଣ?
କଣ କରିବ? ପତର ତ ଉଠୁନି ନାହିଁ ଗୋଟେ ଗଛ।
ମୁଁ ପଖାଳ ଖାଏ।
2,000 years later.
ତ ପଖାଳ ଫଖାଳ ଖାଇ ପିଇ ଦେଇକି ଟିକେ ଯାଇକି ଖରାରେ ଥିଲି, ବିଲରେ ସେପଟେ ବସିଥିଲି, ଖରା ଖାଉଥିଲି। ତ ବର୍ତ୍ତମାନ ଉଠିକି ଆସିଲା ବେଳେ ବହୁତ ତାର ଲାଗି ପଡ଼ିଛି ପୁଣି କାମରେ। ଆଉ ଏଠି ବିରି ଚାଉଳ ଦେଖନ୍ତୁ ପାଣିରେ ପଡ଼ିଛି। କାହିଁ ପଡ଼ିଛି, ଆପଣମାନେ ଆ ପୂର୍ବ ଭିଡ଼ିଓରେ ଦେଖିବାକୁ ପାଇବେ, ଆ ପର ଭିଡ଼ିଓରେ, ହେଲା କି? ତ କହିବିନି ଏଠି ଏବେ ଆପଣଙ୍କୁ। ଏଠି ବିରି ଚାଉଳ ଆମର ପାଣିରେ ପଡ଼ିଛି। ସେଠି କ'ଣ ବହୁତ ତାର ସିଝାସିଝି କରୁଛି, ବହୁତ ଏଠି ମସଲା ପ୍ରିପାରେସନ୍ କରୁଛି। ମାନେ ଏଠି କ'ଣ ସ୍ପେଶାଲ୍ ଜିନିଷ ଗୋଟେ ହେଉଛି, କହିବି ଆପଣ ଦେଖି ତ ଦେଖିବେ ତ। ଆଉ ବୁଟ ଡାଲି ତା ସାଙ୍ଗକୁ ଆଳୁ ସିଝୁଛି। ଆଳୁ ସିଝିଗଲାଣି, କାଢ଼ିବା ଏଇନା ହେଲା। ଆଳୁ କାଟିଦେଲି, ବୁଟ ଡାଲି ପାଣିଟା ଏଇନା କାଢ଼ିବା, ଦେଖନ୍ତୁ। ତ ଫାଇନାଲି ମସଲା ସଜାଡ଼ିଦେଲା, ମସଲା ବଟା ହେଇକି ହେଲା, ଶିଳ ବଟା। ଜିରା ସୋରିଷ ପକେଇ ଦେଇଛି, ଲଙ୍କା ପକେଇ ଦେଇଛି, ମସଲାକୁ ଏଇନା ପକେଇଦେବା, ଟିକେ ହାଲକା ପାଣି ଦେଇଦେବା। ତ ଛୁଙ୍କ କରିଦେଲି, ମସଲା ପକେଇଦେଲି, ଅଦା, ରସୁଣ, ଲଙ୍କା, ଜିରା, ପିଆଜ, ରସୁଣ, ବଢ଼ିଆ ସେ ନାଲି ଫଳ ଟିକେ ପକେଇଦେବା, ଟମାଟର। ଫାଇନାଲି ଟିକେ ହଳଦୀ ଗୁଣ୍ଡ ପକେଇଦେବା, ସ୍ୱାଦ ଅନୁସାରେ ଲୁଣ। ଭଲ ଭାବେ ହଳଦୀ ଗୁଣ୍ଡ ପକେଇକି ବଢ଼ିଆ ସେ କଷିବା, ଶାନଦାର। ବହୁତ ଏଠି ଆଳୁ ଛଡ଼ଉ ଦେଖନ୍ତୁ, ଚୁଲି ଉପରେ, ଛୋଟ ଚୁଲିରେ ଛଡ଼ା ହେଉଛି ଆଳୁ, ଏଥିରେ ପଡ଼ୁଛି। ପୁରା ମାଖନ ଭଳିଆ ମସଲା କଟା ହେଉଛି, ପୁରା ଭୟଙ୍କର କଲର୍ ଦେଖାଯାଉଛି ଦେଖନ୍ତୁ। କାଶ୍ମୀର ଚିଲି ପାଉଡ଼ର ପକେଇବା, ଓକେ, କଲରଫୁଲ୍ ହେବା ପାଇଁକି। ଦିହରେ କଷ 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 କଷ, ନାଲି ହେବ ମସଲାଟା ଟିକେ। ଏବେ ଟିକେ ମିଟ୍ ମସଲା ଖାଲି ପକେଇଦେବା, ଗରମ ମସଲା ଟିକେ ପକେଇଦେବା, ଲାଷ୍ଟ ଉପରେ ଧନିଆ ଗୁଣ୍ଡ। ପାଣି ଦେଇଦେଇଛେ, ଭଲ କଷିଦେବା ଟିକେ ଏଇନାକୁ। ପୁରା ମସଲାକୁ ଭୟଙ୍କର ଭାବେ କଷିବାର ଅଛି। ଭୟଙ୍କର କଷାରେ ଭୟଙ୍କର କଷା ହେଉଛି। ଓହ, ମସଲା ଜାଳ ପକା, ଜାଳ ସରିଲାଣି।
ଏତେ ଜାଳ ଗୋଟେ ଗୋଟେ ଜାଣିଲେ ଆଉ କେତେ ପଡ଼ିବ?
ଜାଳ ଚୁଲି ଲିଭିଗଲାଣି। ମୁଁ ଡାଙ୍ଗିରା ଦିଟା ପୁରେଇଥିଲି, ସେ ଡାଙ୍ଗିରା ଦିଟା ଜଳୁଛି। କଞ୍ଚା ପତ୍ର ପକଉଛି।
ନାହିଁ ଆଉ।
ଦେଖିପାରୁଥିବେ, ଅଏଲ୍ ଚାରିପଟେ ଯାକ କେମିତି ଫୁଟୁ ଫୁଟା ସବୁ ଦଉଛି, ଜାଲ ବସିଗଲାଣି। ହେଲା, ଡେରି ନ କରି ଏହାକୁ ସବୁ ଆମେ ଏହା ଦେହରେ ଅଜାଡ଼ିବା। ଗୋଟା ଆଳୁ ସହିତ ଡାଲି, ଟିକେ ହାଲକା ପାଣି, ଭଲ ଭାବେ କରିଦେବା। ଛାଣି ଛୁଣି ମସଲାକୁ ପୁରା ମିକ୍ସ ମୁକ୍ସ ମାକ୍ସ, ମିକ୍ସ ମୁକ୍ସ ମାକ୍ସ, ମିକ୍ସ ମୁକ୍ସ ମାକ୍ସ। ତ ଫାଇନାଲି ବହୁତ ଥର ବସିଗଲା ଗୋଳିଆ ପାଇଁ। ମୁଁ ପଳେଇଲି, ଖରା ମୋତେ କାଟୁଛି ପୁରା। ତୁ ଉଠିଯା, ମୁଁ ମୋର କରିବି। ପୁରା ଭୟଙ୍କର ଜିନିଷ ତିଆରି ହେଉଛି ଆଜି। ତା ଭିତରେ ଆଳୁ ସବୁ କାଟିଦେ, ଗୁଣ୍ଡ କରିଦେ, ମାନେ ଦି ଖଣ୍ଡ କରିଦେ। ଦେଖ, ନହେଲେ ମୁଁ କାଟି ଦେଉଛି, ଦେ। ଚୋଟା ଚୋଟା କାଟିଦେବି ନା। ଆଉ ପାଣି କାହିଁ ଦେଉଛୁ? ହଁ, ମସଲା ସିଝିବନି।
ଆ ଦେହରେ ଆଉ ଦିଟା ଆଣି ତାକୁ ଚଟଣି କରି ନଣନ୍ଦ ଦେଇଛି କାଲି।
ହଉ, ରହିଥା, ମୁଁ ଆଣେ, ରହ, ଆଣେ। ଚାଲନ୍ତୁ ଯିବା ଆଣିବା। ଖରା ପ୍ରଚୁର ପରିମାଣରେ ଖରାଟା ହେଉଛି ଏଇଠି। ଧନିଆ ମାତ୍ରା ଏତିକି ଗଲାଣି, ସରିଗଲାଣି ଆଉ ଧନିଆ। ଚାଲନ୍ତୁ, ଏଇପଟେ ଉପାଡ଼ି ନେବା। ଚଟଣି ବାଟିବ କହୁଛି, କ'ଣ କରିବ କହୁଛି। ନେଇଗଲେ ପୁରା ଖଣ୍ଡେ, ସେ ତ ଯାହା ବାଟିବା କଥା ବାଟିବ। ନହେଲେ କେତେ ସାରା ଧନିଆ ପତ୍ର। ତ ଗାଇସ୍ ଦେଖନ୍ତୁ, ଏତିକି ସାରା ଧନିଆ ପତ୍ର ମୁଁ ନେଇକି ଆସିଲି, ଏତିକି। ଆମ୍ବୁଲ ଅଛି ଟି? ଆମ୍ବୁଲ ଅଛି ଟି? ହେନେ ନିଅନ୍ତୁ ଲତା ନାନୀ, ଆପଣଙ୍କର ଧନିଆ ପତ୍ର ନେଇ ଆସିଲି ମୁଁ।
କହିଲି ବୋଲି ଘାସ ମାସ ସବୁ ନେଇଯାଉଛି।
ତୁ ବାଛିବୁ ଆଉ କ'ଣ? ଶାଗ କାଟିଲା ବେଳେ କାଟିବୁ, ଅଧିକ ଧନିଆ ପତ୍ର କାଟି ତଡ଼କାରେ ପକେଇବୁ।
ଅଧିକା ଏଇ।
ଇଏ ଆମର ଫୁଟିଗଲାଣି, ରେଡ଼ି, ଆଉ ଟେନସନ୍ କିଛି ନାହିଁ। ପକେଇଲେ ଧନିଆ ପତ୍ର କାଟିବ ଆଉ ଚଟଣି କ'ଣ ବାଟିବ, ତାର ବାଟୁ ଯାହା କରିବା କଥା କରୁ।
ବନିକିନା ଆମର ରେଡ଼ି। ଏବେ ଧନିଆ ପତ୍ରର ବର୍ଷା ଦେହରେ କରିଦେବା, ହେଲା ତ ହେଇଗଲା। ଆକୁ ଧନିଆ ପତ୍ର ପଡ଼ିଗଲା, ବନିକିନା ଆମର ତଡ଼କା ରେଡ଼ି। ଆଉ ଟିକେ ଖାଲି ପାଣି ମଡ଼ିବ, ହେଇଯିବ। ଚୁଲି ଉପରେ ବସିଲା। ଓକେ, ତଡ଼କା ହେଇଗଲା। ଏଠି ବହୁତ ସାରା ଧନିଆ ପତ୍ର ଇଏ କରୁଛି, ଚଟଣି କରି। ଦେଖନ୍ତୁ, ଆମ୍ବୁଲ, ଲଙ୍କା, ଜିରା, ଧନିଆ ପତ୍ର ଦେଖନ୍ତୁ, ସଫିସିଏଣ୍ଟ ବଟା ହେଉଛି, ଚଟଣି ପ୍ରସ୍ତୁତ। ଶିଳ ବଟାଟା ହେଉଛି ନିରୋଗୀ ସବୁଠାରୁ, ମନେ ରଖିଥିବେ। ଏତିକି ଲୁଣ ନା ଆଉ ଦେବି ଲୁଣ? ଦେଖିଲି, ହେଇଯିବ।
ଟିକେ।
ବାସ୍, ବଢ଼ିଆ ସେ ବାଟି ତୁ। ଓହ, ଦେଖନ୍ତୁ ଧନିଆ ପତ୍ର ଚଟଣି। ଶିଳ ବଟାଟା ହେଲା ନିରୋଗୀ ଜିନିଷ ସବୁଠାରୁ, ମନେ ରଖିଥିବେ। ଯେତେ ଆପଣ ଯେଉଁଠି ଖାଆନ୍ତୁ, ଶିଳ ବଟା ହେଉଛି ନିରୋଗୀ। ଶିଳ ବଟା ଚଟଣି ପ୍ରିପାରେସନ୍, ଖତରନାକ ଚଟଣି। ଶୁଖିଲା ଲଙ୍କା ଦିଆହେଇଛି, ନାଲ ନାଲ ଦେଖାଯାଉଛି। ସେଟା ଆମ୍ବୁଲ ପଡ଼ିଲା ନା, ଖଟା ଖଟାଳିଆ ହେବ, ମଜା ଲାଗିବ ଖାଇବାକୁ।
A few moments later.
Finally ଖାନପିନ କରିଦେବା। ସମସ୍ତେ ଖାଇ ବି ସାରିଲେଣି, ପାଖାପାଖି 2:30 ହେଲାଣି। ମୁଁ ଖାଇଥିଲି ପଖାଳ, ମୁଁ ଖାଇନଥିଲି ତ ପଳେଇଲି ଖାଇବି, ଯାଇକି ଶୋଇପଡ଼ିଥିଲି। ଭିଡ଼ିଓ ଟିକେ ଏଡ଼ିଟିଂ ଟିକେ କରୁଥିଲି। ତ ଦେଖନ୍ତୁ, ଏଠି ସବୁ ବଢ଼ା ହେଇଯାଇଛି ମୋର ଉଷୁନା ଭାତକୁ ତଡ଼କା। ତଡ଼କା ଟିକେ ପକେଇକି ବଢ଼ିଆ ଭାବେ ଗୋଳେଇକି, ତଡ଼କା ଟିକେ ପକେଇକି ଭାତ ଗୋଳେଇକି ଟିକେ ଗରମ ଗରମ ବାଇଟି ନେବା। ଭାତ ଗରମ ଅଛି। ଚଟଣି ନା ଚଟଣି, ଚଟଣି ତ ଭୟଙ୍କର ହେଲା। ଖଟା ପୁରା ଜବରଦସ୍ତ ହେଇଛି, ରାଗ ବି ସେମିତି ହେଇଛି। ଯେମିତି ହେବା କଥା ଚଟଣିଟା ସେମିତି ହେଇଛି, ପୁରା ବୋବାଲ ହେଇଛି। ଏ ଚଟଣି ଖାଲି ଭାତ ଉଠିଯିବ, ଚଟଣିରେ ଭାତ ଉଠିଯିବ। ଚଟଣି ପୁରା ଭୟଙ୍କର ହେଇଛି। ତଡ଼କା।